ଆଠଗଡ଼ ସହରରେ ଆଉ ରହିବ ନାହିଁ ବିଦ୍ୟୁତ୍ ସମସ୍ୟା। ଦୀର୍ଘ ଦିନର ଦାବି ପରେ ଏହାର ସମାଧାନ ହୋଇଛି। ଆଜି ଖୁଣ୍ଟୁଣି ଗ୍ରିଡ୍ର ଆଠଗଡ଼ ଷ୍ଟ୍ରକ୍ଚରକୁ ଏହି 33 କେଭି ଲାଇନ୍ର ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖୁଣ୍ଟୁଣି ଗ୍ରିଡ୍ ଓ ଆଠଗଡ଼ ଷ୍ଟ୍ରକ୍ଚର ପରିସରରେ ଆଠଗଡ଼ ଉପଜିଲ୍ଲାପାଳ, ବିଦ୍ୟୁତ୍ ନିର୍ବାହୀ ଯନ୍ତ୍ରୀଙ୍କ ସହ ମନ୍ତ୍ରୀ ଫିତା କାଟି ଶୁଭାରମ୍ଭ କରିଛନ୍ତି। ଏହି ବିଦ୍ୟୁତ୍ ସଂଯୋଗ ଦ୍ୱାରା ଆଠଗଡ଼ ସହରରେ ବିଦ୍ୟୁତର କୌଣସି ସମସ୍ୟା ରହିବ ନାହିଁ। ନୂଆପାଟଣା ଓ ଖୁଣ୍ଟୁଣି ଉଭୟ ଗ୍ରିଡ୍ରୁ ଆଠଗଡ଼ବାସୀ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚଗାଁ ଏସ୍ପି ପେଟ୍ରୋଲ ଟାଙ୍କିରେ ଡକାୟତ ହୋଇଛି। ଏକ ବାଇକ୍ ଯୋଗେ 3 ଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ପକାଇବା ଭିତରେ ସେମାନଙ୍କ ମଧ୍ୟରୁ ଜଣେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ କ୍ୟାସ୍ ବ୍ୟାଗ୍ଟିକୁ ଛଡ଼ାଇ ନେଇଥିଲେ। ବ୍ୟାଗ୍ରେ ଲକ୍ଷାଧିକ ଟଙ୍କା ଥିବା ସୂଚନା ମିଳିଛି, ଯାହାର ଦୃଶ୍ୟ ପେଟ୍ରୋଲ ପମ୍ପରେ ଥିବା ସିସିଟିଭିରେ ରେକର୍ଡ ହୋଇଛି। ଗତ କିଛି ଦିନ ହେବ ତିଗିରିଆ ଥାନା ଅଞ୍ଚଳରେ ଲୁଟେରାମାନେ ସକ୍ରିୟ ହୋଇଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ କୌଣସି ବାଧାବିଘ୍ନକୁ ଆଡ଼େଇ ଗଞ୍ଜେଇ ଚୋରାଚାଲାଣର ଚାରାଭୂଇଁ ପାଲଟିଥିବା ବେଳେ ଆଜି ଗଞ୍ଜେଇ ମାଫିଆ ଜଣକ ସହ 25 କେଜି 700 ଗ୍ରାମର ଗଞ୍ଜେଇ ଜବତ କରିଛି। ମାଫିଆ ଜଣକ ମୁନିଗୁଡ଼ା ରେଳବାଇ ପ୍ଲାଟଫର୍ମରୁ ରାୟପୁର ଗଞ୍ଜେଇ ଚାଲାଣ ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ସନ୍ଦେହ କରି ତାକୁ ଷ୍ଟେସନ ସୁରକ୍ଷା ବଳ ଆଇଆଇସି ନିଜ ଟିମ୍ ସହିତ ତାକୁ କାବୁ କରିଥିଲେ। ସ୍ଥାନୀୟ ତହସିଲଦାରଙ୍କୁ ଯୋଗାଯୋଗ କରି ତାଙ୍କ ଉପସ୍ଥିତିରେ ମାଫିଆ ଓ ଗଞ୍ଜେଇର ଓଜନ କରି ମାଫିଆକୁ ରେଳବାଇ ପୋଲିସ ଥାନାରେ ଅଟକ ରଖିଥିଲେ। ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ଜିଲ୍ଲା ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା 21 ନମ୍ବର ୱାର୍ଡ ନିକଟ ଦୁହୁରିଆ କୃଷ୍ଣ ରୋଗ ଆକ୍ରାନ୍ତ ପରିବାରକୁ ଶୁଖିଲା ଖାଦ୍ୟ ସହ କରୋନା ସହାୟତା ବଣ୍ଟନ କରିଥିଲେ ଏବଂ ଗତକାଲି କରୋନାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଯୁବ କଂଗ୍ରେସ ସଂଗଠନ ସଂଗ୍ରାମ ଜେନାକୁ ନୀରବ ପ୍ରାର୍ଥନା କରି ଆତ୍ମାର ସଦ୍ଗତି କାମନା କରିଥିଲେ ଉପସ୍ଥିତ ସଂଗଠନ ସଦସ୍ୟବୃନ୍ଦ।
ଭାରତରତ୍ନ ରାଜୀବ ଗାନ୍ଧୀ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର 77ତମ ଜନ୍ମଦିବସ। ସେହି ମହାପୁରୁଷଙ୍କର ଜନ୍ମଦିନ ଅବସରରେ ତାଙ୍କରି ସ୍ମରଣ ଉଦ୍ଦେଶ୍ୟରେ ଆଜି ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ାର ଏଇ ଯେଉଁ ବସ୍ତିମାନଙ୍କରେ ଦୁସ୍ଥ ଏବଂ ଗରିବ ଲୋକମାନଙ୍କ ମଧ୍ୟରେ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ତରଫରୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ, ରାଜ୍ୟ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ସଭାପତି ସତ୍ୟପ୍ରକାଶ ନାୟକଙ୍କର, ସତ୍ୟବ୍ରତ ନାୟକଙ୍କର ଯେଉଁ ଆହ୍ୱାନ କ୍ରମେ ଆମେ ଆଜି ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ପକ୍ଷରୁ ରାଜୀବ ଗାନ୍ଧୀଙ୍କର 77ତମ ଜନ୍ମ ଦିବସ ପାଳନ କରିଥିଲୁ। ଏଥିରେ ଆମର ଯେଉଁ କୁଷ୍ଠରୋଗ ସଂକ୍ରାନ୍ତ ଯେଉଁ ସଂକ୍ରମିତ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଆମେ କିଛି ଶୁଖିଲା ଖାଦ୍ୟ ଏବଂ କରୋନା ସହାୟତା ବଣ୍ଟନ କରିଥିଲୁ। ଆମ ସହିତ ଯେଉଁ ଆମ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ଚୌଧୁରୀ, ବରିଷ୍ଠ କଂଗ୍ରେସ ନେତା ଫକୀରଚରଣ ଖଟୁଆ ଏବଂ ସନ୍ତୋଷ ବେହେରା ପ୍ରମୁଖ ଯୋଗ ଦେଇ ଏ କାର୍ଯ୍ୟକୁ ସଫଳ କରିଥିଲେ।
ଆମର ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ତରଫରୁ ଭାରତରତ୍ନ ଶ୍ରୀଯୁକ୍ତ ଆମର ଯିଏ ଅଛନ୍ତି ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ, ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଆହ୍ୱାନ କ୍ରମରେ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ରାଜୀବ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏଥିରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଉମେଶ ପାଢ଼ୀ ନେତୃତ୍ୱରେ ଏବଂ ଦୁରିଆ ନିକଟସ୍ଥ ପାଣ୍ଡେରୀ ଗ୍ରାମରେ ଥିବା କୁଷ୍ଠାଶ୍ରମରେ ଆଜି ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ ଏଠି କିଛି ଶୁଖିଲା ଖାଦ୍ୟ ଏବଂ କରୋନା ସହାୟତା, ଯାହାକୁ କୁହନ୍ତି ଆମର ସାନିଟାଇଜେସନ୍, ମାସ୍କ ଏଇଭଳି ବଣ୍ଟନ କରାଗଲା। ଏପି ଭାଇ ଯିଏ, ତାଙ୍କର କରୋନା ଆକ୍ରାନ୍ତ ଦେହାନ୍ତ ହୋଇଯାଇଛି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଠି ସମସ୍ତ କର୍ମକର୍ତ୍ତା ଏବଂ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମର ସମସ୍ତ ସାଥୀଗଣ 2 ମିନିଟ୍ ନୀରବ ପ୍ରାର୍ଥନା କରିଛି।
ଯୁବନେତା ସଂଗ୍ରାମ ଜେନାଙ୍କ ଆକସ୍ମିକ ବିୟୋଗରେ ଖଡ଼ିଆଳ କଂଗ୍ରେସ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ସମେତ ସମସ୍ତ କଂଗ୍ରେସ କର୍ମୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ଦିବଂଗତ ଆତ୍ମାର ଶାନ୍ତି ନିମନ୍ତେ ମୌନ ପ୍ରାର୍ଥନା କରିଥିଲେ। ବିଧାୟକ ଅଧିରାଜ ପାଣିଗ୍ରାହୀ ସଂଗ୍ରାମଙ୍କୁ ବିଦାୟ ଶ୍ରଦ୍ଧାଞ୍ଜଳି ଦେଇ ଉପସ୍ଥିତ କଂଗ୍ରେସ କର୍ମୀଙ୍କୁ ସଂଗ୍ରାମ ଜେନା ଯୁବ ଓ ପ୍ରଭାବୀ ସଂଗଠକ ଥିବାର କହିଥିଲେ। ଦଳ ପାଇଁ ସଂଗ୍ରାମଙ୍କ ବଳିଦାନ ସମସ୍ତଙ୍କ ସ୍ମୃତିରେ ରହିବ ବୋଲି ସେ କହିଥିଲେ।